ଗୁରୁ_ନାଁରେ_କଳଙ୍କ। ବେଙ୍ଗଲୁରୁରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଣେ କଲେଜ ଛାତ୍ରୀଙ୍କୁ ଅଧ୍ୟାପକ ଦୀର୍ଘଦିନ ଧରି ଗଣଦୁଷ୍କର୍ମ ଏବଂ ବ୍ଲାକମେଲ୍ କରିଥିବାର ହୋଇଛି ସଙ୍ଗୀନ ଅଭିଯୋଗ। ଆଉ ଏ ଅଭିଯୋଗରେ ବାୟୋଲୋଜିର ଅଧ୍ୟାପକ ସନ୍ଦୀପ, ଫିଜିକ୍ସର ଅଧ୍ୟାପକ ନରେନ୍ଦ୍ର ଏବଂ ସେମାନଙ୍କର ବନ୍ଧୁ ଅନୂପକୁ ଗିରଫ କରିଛି ପୋଲିସ। ବେଙ୍ଗଲୁରୁର ଗୋଟିଏ ଘରୋଇ କଲେଜରେ ଘଟିଛି ଏଭଳି ଲଜ୍ଜାଜନକ କିଛି ଘଟଣା। ଅଭିଯୋଗ ଅନୁସାରେ ଫିଜିକ୍ସ ଲେକ୍ଚରର ନରେନ୍ଦ୍ର ପ୍ରଥମେ ଛାତ୍ରୀଙ୍କ ସହିତ ଏକାଡେମିକ୍ ନୋଟ୍ ଦେବାର ବାହାନାରେ ବନ୍ଧୁତା ବଢ଼ାଇଥିଲେ ଏବଂ ଲଗାତାର ମେସେଜ ବି କରୁଥିଲେ। ଏହାପରେ ସେ ନିଜ ବନ୍ଧୁ ଅନୂପଙ୍କର ରୁମ୍କୁ ଡାକି ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। କେବଳ ସେ ନୁହନ୍ତି, ବାୟୋଲୋଜିର ଅଧ୍ୟାପକ ସନ୍ଦୀପ ଫଟୋ ଏବଂ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଦୁଷ୍କର୍ମ କରିଥିବା ଏବଂ ଅନୂପ ସିସିଟିଭି ଫୁଟେଜ ଭାଇରାଲ କରିଦେବାର ଧମକ ଦେଇ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଗୁରୁ_ନାଁରେ_କଳଙ୍କ। ବେଙ୍ଗଲୁରୁରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଣେ କଲେଜ ଛାତ୍ରୀଙ୍କୁ ଅଧ୍ୟାପକ ଦୀର୍ଘଦିନ ଧରି ଗଣଦୁଷ୍କର୍ମ ଏବଂ ବ୍ଲାକମେଲ୍ କରିଥିବାର ହୋଇଛି ସଙ୍ଗୀନ ଅଭିଯୋଗ। ଆଉ ଏ ଅଭିଯୋଗରେ ବାୟୋଲୋଜିର ଅଧ୍ୟାପକ ସନ୍ଦୀପ, ଫିଜିକ୍ସର ଅଧ୍ୟାପକ ନରେନ୍ଦ୍ର ଏବଂ ସେମାନଙ୍କର ବନ୍ଧୁ ଅନୂପକୁ ଗିରଫ କରିଛି ପୋଲିସ। ବେଙ୍ଗଲୁରୁର ଗୋଟିଏ ଘରୋଇ କଲେଜରେ ଘଟିଛି ଏଭଳି ଲଜ୍ଜାଜନକ କିଛି ଘଟଣା। ଅଭିଯୋଗ ଅନୁସାରେ ଫିଜିକ୍ସ ଲେକ୍ଚରର ନରେନ୍ଦ୍ର ପ୍ରଥମେ ଛାତ୍ରୀଙ୍କ ସହିତ ଏକାଡେମିକ୍ ନୋଟ୍ ଦେବାର ବାହାନାରେ ବନ୍ଧୁତା ବଢ଼ାଇଥିଲେ ଏବଂ ଲଗାତାର ମେସେଜ ବି କରୁଥିଲେ। ଏହାପରେ ସେ ନିଜ ବନ୍ଧୁ ଅନୂପଙ୍କର ରୁମ୍କୁ ଡାକି ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। କେବଳ ସେ ନୁହନ୍ତି, ବାୟୋଲୋଜିର ଅଧ୍ୟାପକ ସନ୍ଦୀପ ଫଟୋ ଏବଂ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଦୁଷ୍କର୍ମ କରିଥିବା ଏବଂ ଅନୂପ ସିସିଟିଭି ଫୁଟେଜ ଭାଇରାଲ କରିଦେବାର ଧମକ ଦେଇ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି।